ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଭାରି ପଡ଼ିଲା ସେଲିବ୍ରେସନ। ଜଣେ 15 ବର୍ଷୀୟ ବ୍ୟାଟ୍ସମ୍ୟାନକୁ ଆଉଟ୍ କରି ନ୍ୟୁଜିଲାଣ୍ଡର ଫେମସ୍ ଖେଳାଳି, ନ୍ୟୁଜିଲାଣ୍ଡର ପ୍ରସିଦ୍ଧ ଖେଳାଳି କାଇଲ ଜେମିସନ୍ ଯୋଉ ଟାଇପ୍ର ସେଲିବ୍ରେସନ କଲେ, ବୈଭବ ସୂର୍ଯ୍ୟବଂଶୀଙ୍କୁ ଆଉଟ୍ କରି ବୈଭବ ସୂର୍ଯ୍ୟବଂଶୀଙ୍କ ଆଗରେ ଯୋଉ ଟାଇପ୍ର ଫେସିଆଲ ଏକ୍ସପ୍ରେସନ ଦେଖେଇଲେ, ଯୋଉ ଟାଇପ୍ର ସେଲିବ୍ରେସନ କଲେ, ଏଇଟା ତାଙ୍କୁ ଭାରି ପଡ଼ିଲା। ବର୍ତ୍ତମାନ ବିସିସିଆଇ ତାଙ୍କ ଉପରେ ରୋକ ଲଗେଇଛି। ଏ ଯୋଉ ହରକତ କଲେ, ଏଥିପାଇଁ ବୋଧହୁଏ ତାଙ୍କୁ ଆଉ ଗୋଟେ ମ୍ୟାଚ୍ ବ୍ୟାନ୍ କରିଦିଆଯାଇପାରେ। ବିସିସିଆଇର କହିବା କଥା ହଉଛି, ଏଇ ଟାଇପ୍ର ସେଲିବ୍ରେସନ ଜଣେ ଖେଳାଳିକୁ ଜମାରୁ ଶୋଭା ପାଉନି, ସେଥିପାଇଁ ବିସିସିଆଇ ତାଙ୍କ ଉପରେ ବ୍ୟାନ୍ ଲଗେଇଛି। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆମେ ଟିକେ ଭିତରକୁ ଯାଇକି ଚିନ୍ତା କରିବା, ଟିକେ ଡିପଲି ଯିବା, ଆପଣ ଥରେ ସିଚୁଏସନକୁ ଭାବନ୍ତୁ, ସିଚୁଏସନକୁ ପରଖନ୍ତୁ। କାଇଲ ଜାମିସନ ଯୋଉ ଟାଇପର ହରକତ କଲେ, କାହିଁକି କଲେ, କଣ ପାଇଁ କଲେ, କଣ ଏମିତି ହଠାତ୍ ତାଙ୍କ ମାଇଣ୍ଡ ଭିତରକୁ ଆସିଲା, ବୈଭବ ସୂର୍ଯ୍ୟବଂଶୀଙ୍କୁ ଆଉଟ୍ କରିସାରିଲା ପରେ ତାଙ୍କ ଆଗକୁ ଯାଇକି ଏଇ ଟାଇପର ସେଲିବ୍ରେସନ କଲେ, ବଡ ବଡ ଆଖିକୁ କରିକି ତାଙ୍କର ଫେସିଆଲ ଏକ୍ସପ୍ରେସନ ପୁରା ବଦଳି ଯାଇଥିଲା, ଚେଞ୍ଜ ହେଇଯାଇଥିଲା। ବୈଭବ ସୂର୍ଯ୍ୟବଂଶୀ ମନ ଦୁଃଖ କଲେ। ଯେତିକି ଫ୍ୟାନ୍ସ ମାନେ ଥିଲେ, ଯେତିକି ବୈଭବ ସୂର୍ଯ୍ୟବଂଶୀଙ୍କର ଯୋଉମାନେ ଫ୍ୟାନ୍ସ ଥିଲେ, ସେମାନଙ୍କୁ ବହୁତ କଷ୍ଟ ଦେଲା। କିନ୍ତୁ ଯଦି ଭିତରକୁ ଯିବା, ଦେଖିବା, ଲୋକମାନଙ୍କୁ ଜଣାଯାଉଛି ଏ 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ବର୍ତ୍ତମାନ ଏ ବୈଭବ ସୂର୍ଯ୍ୟବଂଶୀ ଆଉ ସାମାନ୍ୟ ଖେଳାଳି ହେଇକି ନାହାନ୍ତି, ଗୋଟେ ସାଧାରଣ ଖେଳାଳି ହେଇକି ନାହାନ୍ତି, ଇଏ ବର୍ତ୍ତମାନ ଅସାଧାରଣ ଖେଳାଳି ହେଇସାରିଛନ୍ତି। ଆଉ ଏଇ ଟାଇପର ବ୍ୟାଟ୍ସମ୍ୟାନକୁ ଆଉଟ୍ କରିବା, ବୋଧହୁଏ ଯୋଉ ବୋଲର ୟାଙ୍କୁ ଆଉଟ୍ କରିବ, ସେ ଭାବିବ ଏଇ ଇନିଂସର ମୁଁ ସବୁଠୁ ବଡ ୱିକେଟ ନେଇଯାଇଛି। ଇଏ ଗୋଟେ କଥା। ଏ ବିଷୟରେ ଯେତେବେଳେ ରିଆକ୍ସନ ନିଆଗଲା, କାଇଲ ଜେମିସନଙ୍କର ରିଆକ୍ସନ ଯେତେବେଳେ ନିଆଗଲା, ସେ କହିଲେ, ଗୋଟେ ବୋଲର ବ୍ୟାଟ୍ସମ୍ୟାନକୁ ଆଉଟ୍ କରିବା ପରେ ସେଲିବ୍ରେସନ କରିବାଟା ଯୁକ୍ତିଯୁକ୍ତ। ଆଉ ଯେତେବେଳେ ସେଇ ବୋଲର ବଲକୁ ବ୍ୟାଟ୍ସମ୍ୟାନ ଛକା ଚୌକା ମାରୁଛି, ସେତେବେଳେ ବୋଲରକୁ କଷ୍ଟ ହଉଛି କି ନାହିଁ? ସେମିତି ଏଥିରେ ମୋ ଉପରେ ଯଦି କିଛି ରୋକ ଲଗାଯିବ, ମୋ ଉପରେ କିଛି ଆକ୍ସନ ନିଆଯିବ, ମୁଁ ସେଇଟାକୁ ଗ୍ରହଣ କରୁନି। କାଇଲ ଜେମିସନ ଏଇ କଥା କହିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଟିକେ ଏ ବିଷୟରେ ଡିପଲି ଟିକେ ଡିସ୍କସନ କରିବା। ଯାହାକୁ ଆଉଟ୍ କଲେ ସେ କିଏ? ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀ ଆଇପିଏଲରେ ଏମିତି ଏକ ବ୍ୟାଟ୍ସମ୍ୟାନ ବର୍ତ୍ତମାନ ହେଇସାରିଛନ୍ତି, ଇଣ୍ଟରନ୍ୟାସନାଲ ଲେବୁଲରେ ତ ଜୋରସୋରରେ ଚର୍ଚ୍ଚା ହଉଛି। ବୈଭବ ସୂର୍ଯ୍ୟବଂଶୀ ବୁମରାଙ୍କ, ଜସପ୍ରୀତ ବୁମରାଙ୍କ ଫାଷ୍ଟ ବଲକୁ ଛକ୍କା ମାରିଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଭୁବନେଶ୍ୱର କୁମାରଙ୍କ ବଲକୁ ଛକ୍କା ମାରିଛନ୍ତି। ବୈଭବ ସୂର୍ଯ୍ୟବଂଶୀ ମହମ୍ମଦ ସାମିଙ୍କ ବଲକୁ ଛକ୍କା ମାରିଛନ୍ତି। ମାନେ ଯୋଉମାନେ ଟପ୍ ଟପ୍ ବୋଲର, ଯୋଉମାନେ ଖତରନାକ ଧୂଆଁଧାର ବୋଲର, ସେମାନଙ୍କ ବଲକୁ ଏ 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ ଛକ୍କା ମାରିକି ଚ୍ୟାଲେଞ୍ଜ ଦେଇଛନ୍ତି। ତେଣୁ ସେଇ ଟାଇପର ବ୍ୟାଟ୍ସମ୍ୟାନକୁ ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ପିଚରେ ରଖିବା, ତାହେଲେ ବିପରୀତ ଟିମ୍ ପାଇଁ ଶୁଭଙ୍କର ନୁହେଁ। କାରଣ ମ୍ୟାଚ୍ ଛଡେଇକି ନେଇଯିବାର କ୍ଷମତା ରଖିଛନ୍ତି ଏ 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ଦର୍ଶକ ବନ୍ଧୁ, ଆପଣମାନେ ନୋଟିସ କରିଥିବେ, ବୈଭବ ସୂର୍ଯ୍ୟବଂଶୀ ଯଦି ଆଉଟ୍ ହେଇଗଲେ ତ ହେଇଗଲେ, ଗୋଟେ ଓଭର ଦି ଓଭର ଭିତରେ ତ ଆଉଟ୍ ହେଇଗଲେ, 8, 10, 12 ରନ୍ କରିକି ଆଉଟ୍ ହେଇଗଲେ ତ ଠିକ ଅଛି। ଯଦି ଛକା ଚୌକା ଚାରିଟା ପାଞ୍ଚଟା କି ଦିଟା ତିନିଟା ମାରିକି 3-4 ଓଭର କି 4-5 ଓଭର ପର୍ଯ୍ୟନ୍ତ ରହିଗଲେ, ତାଙ୍କୁ ସମ୍ଭାଳିବା ବହୁତ କଷ୍ଟ। ମ୍ୟାଚ୍ ଛଡେଇକି ନେଇ ଆସିବାର କ୍ଷମତା ରଖିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତେଣୁ ଗୋଟେ ବୋଲର ବୋଲିଂ କରୁଛି, ବୋଲର ଉଦ୍ଦେଶ୍ୟ କଣ? ୱିକେଟ ନବା। ତେଣୁ ଏଇ ବୋଲର କାଇଲ ଜାମିସନ ଯେତେବେଳେ ଚିନ୍ତା କରିଥିବେ, ନିଶ୍ଚିତ ଚିନ୍ତା କରିଥିବେ, ଇଏ ବ୍ୟାଟ୍ସମ୍ୟାନ ସବୁ ବଡ ବଡ ବୋଲରଙ୍କ ବଲକୁ ଛକା, ଫାଷ୍ଟ ବଲରେ ଛକା ମାରୁଛି, ଛକା ମାରୁଛନ୍ତି, ଫାଷ୍ଟ ଓଭରରେ ଫାଷ୍ଟ ବଲରେ ଛକା ମାରୁଛନ୍ତି। ତେଣୁ ଏ ଟାଇପର ବ୍ୟାଟ୍ସମ୍ୟାନକୁ ଯଦି ମୁଁ ମୋ ଘାତକ ବୋଲିଂ ଦ୍ୱାରା ଆକ୍ରମଣ ନ କରିବି, ତାହେଲେ ଇଏ ମୋର ବି ଭାଟ ବଜେଇଦେବେ। ତେଣୁ ମାଇଣ୍ଡ ଭିତରେ ସେ ନିଶ୍ଚିତ ଆସିଥିବ। ଆପଣମାନେ ଦେଖିଥିବେ, କାଇଲ ଜେମିସନଙ୍କର ଫାଷ୍ଟ ବଲକୁ ଚୌକା ମାରିଥିଲେ ବୈଭବ ସୂର୍ଯ୍ୟବଂଶୀ। ସେତେବେଳେ କାଇଲ ଜେମିସନଙ୍କର ଫେସିଆଲ ଯୋଉ ଏକ୍ସପ୍ରେସନ ଅଛି, ଟିକେ ବିରକ୍ତି ଭାବ ଦେଖା ଦେଇଥିଲା। କାହିଁକିନା ସେ ସେତେବେଳେ ଭାବୁଥିଲେ, ଇଏ 4ରୁ ଆରମ୍ଭ କଲେଣି, ଛକା ଚୌକା ମାରିକି ମୋର ଅବସ୍ଥା ବାହାର ବଜେଇବ। ତେଣୁ ସେଇ ସ୍ଥିତିରେ ଯେତେବେଳେ ଫାଷ୍ଟ ଚୌକା ହେଇ ତାପରେ ଆଉଟ ହେଇଯାଇଛନ୍ତି ବୈଭବ ସୂର୍ଯ୍ୟବଂଶୀ, ସେତେବେଳେ ତାଙ୍କର ସେ ଯୋଉ ଖୁସିଟା ବୋଧହୁଏ ଭିଜିବୁଲ ହେଇଛି। ଆଉ ସେ ଏତେ ଖୁସି ହେଇଯାଇଛନ୍ତି, ଏତେ ଖୁସି ହେଇଯାଇଛନ୍ତି, ଯୋଉ ଖୁସିଟାକୁ ସେ ବୈଭବ ସୂର୍ଯ୍ୟବଂଶୀଙ୍କ ଆଗରେ ଦେଖେଇଛନ୍ତି। ସେ ଏଇ କଥାର ରିଆକ୍ସନ ବି ଦେଇଛନ୍ତି। ଜଣେ ବୋଲର ୱିକେଟ ନେବା ପରେ ତା ଖୁସିଟାକୁ ବାହାର କରିବା, ଖୁସିଟାକୁ ପ୍ରକାଶ କରିବା, ସେଲିବ୍ରେସନ କରିବା, ଏଇଟା ହଉଛି ଗୋଟେ ସ୍ୱାଭାବିକ କଥା। ଗୋଟେ ବୋଲର ଗୋଟେ ବଡ ବ୍ୟାଟ୍ସମ୍ୟାନକୁ ନବ, ତେଣୁ ଏଇଟା ହଉଛି ଗୋଟେ ସ୍ୱାଭାବିକ କଥା। ମୁଁ ସେଇଆ କରିଛି। ତେଣୁ ଏ କଥାକୁ ନେଇକି ମୋ ଉପରେ ଏତେ ଆଲୋଚନା କରାଯିବା, ମୋ ଉପରେ ଏମିତି ଆକ୍ସନ ନବା କଥା ଆଲୋଚନା କରାଯିବା, ଏଇଟା ମୁଁ ଏଇଟାକୁ ଗ୍ରହଣ କରିପାରୁନି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆଇପିଏଲ ମ୍ୟାଚ୍ ଚାଲିଛି। ଏଟା କୌଣସି ଇଣ୍ଟରନ୍ୟାସନାଲ ଲେବୁଲର କି ଏ ଦେଶ ସେ ଦେଶ ସହିତ ମ୍ୟାଚ୍ ହଉନି। ଆଇପିଏଲରେ 10-12ଟା ଟିମ୍ ଭିତରେ ମ୍ୟାଚ୍ ଚାଲିଛି। ଯଦି ସେ ସେଲିବ୍ରେସନ କଲେ, ସେ ଯୋଉ ଟିମ୍ ଥ୍ରୋରୁ ଖେଳୁଛନ୍ତି, ତାଙ୍କରି ପାଇଁ କରିଥିବେ ବା ନିଜ ପାଇଁ କରିଥିବେ। ତେଣୁ ବର୍ତ୍ତମାନ ବିସିସିଆଇ ତାଙ୍କ ଉପରେ ବି ବ୍ୟାନ୍ ଲଗେଇଛି। ଯଦି ଏଇ ଟାଇପର, ମାନେ ଏଇ ଟାଇପର ହରକତ ପାଇଁ ହୁଏତ ତାଙ୍କୁ ଗୋଟେ ମ୍ୟାଚ୍ ବସେଇ ଦିଆଯାଇପାରେ ବି, ଅଲଗା କଣ ଯାହା ଅଛି କ୍ରାଇଟେରିଆ, ରୁଲ ରେଗୁଲେସନ ବି ଲଗାଯାଇପାରେ। କିନ୍ତୁ ନ୍ୟୁଜିଲାଣ୍ଡର ଏଇ ଖେଳାଳି କାଇଲ ଜେମିସନ ଗୋଟେ ଦୁଃଖ ପ୍ରକାଶ ଟାଇପର ତାଙ୍କର ଷ୍ଟେଟମେଣ୍ଟ ଆସିଛି। ଆଉ ଗୋଟେ କଥା, ବୈଭବ ସୂର୍ଯ୍ୟବଂଶୀଙ୍କର ଏଜ୍ କେତେ? ସେ ବର୍ତ୍ତମାନ ଅସାଧାରଣ ଖେଳାଳି, ବହୁତ ବଡ ବ୍ୟାଟ୍ସମ୍ୟାନ, କିନ୍ତୁ ଗୋଟେ କ୍ରିକେଟ ପଏଣ୍ଟ ଅଫ ଭ୍ୟୁରେ ସେ ବହୁତ ବଢିଆ ଖେଳୁଛନ୍ତି। କିନ୍ତୁ ଗୋଟେ ଅଲଗା ୱେରୁ ଯଦି ଆମେ ଦେଖିବା, 15 ବର୍ଷର ପିଲାଟେ, କଣ ତାଙ୍କର ମାଇଣ୍ଡ ମ୍ୟାଚୁରିଟି ହେଇଥିବ, କଣ ହେଇଥିବ? ତେଣୁ ତାଙ୍କ ଆଗରେ ଏମିତି କରିବାଟା କୋଉଠି ନା କୋଉଠି ଆମକୁ ଟିକେ ଲାଗୁଛି, ଟିକେ ଏତେ ଭଲ ଲାଗିଲାନି। 15 ବର୍ଷର ଗୋଟେ ଛୋଟ ପିଲା ଆଗରେ ତାକୁ ୱିକେଟ ନେଇକି ଏତେ ବଡ ସେଲିବ୍ରେସନ କରିବା, ଆଉ ସିଏ ବି କାନ୍ଦି ପକେଇଲେ ଯାଉ ଯାଉ ଦେଖେଇଛି, ତାର ଶୁଣିବାକୁ ମିଳିଲା, ସିଏ ବି ଟିକେ କାନ୍ଦି ପକେଇଥିଲେ। ତେଣୁ କୋଉଠି ନା କୋଉଠି ଦେଖିବାକୁ ଗଲେ, ଏପଟରୁ ଯଦି ଦେଖିବା, ଗୋଟେ ବୋଲର ଏତେ ବଡ ବ୍ୟାଟ୍ସମ୍ୟାନକୁ ନେଇକି ସେଲିବ୍ରେସନ କରିବା କୋଉଠି ନା କୋଉଠି ଠିକ ଠାକ ଯଦି ଲାଗୁଥିଲେ ବି ତ ବହୁତ ସାରା ଇସ୍ୟୁଜ ଉଠିଲେଣି। କିନ୍ତୁ ଏପଟରୁ ଯଦି ଦେଖିବା, 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ କୁ ଯଦି ଅଧିକ ସମୟ ରଖାଯିବ, ତାହେଲେ ସେ ବି ଛକା ଚୌକାର ବର୍ଷା କରିବେ। ଏଇ ଡର ବି କେତେକାଂଶରେ ସେ ବୋଲରଙ୍କୁ ଲାଗିଛି, ଯାହାଫଳରେ କି ସେ ୱିକେଟ ନେଇ ଏଇ ଟାଇପର ସେଲିବ୍ରେସନ କରିଛନ୍ତି। ତେଣୁ ଏ ଘଟଣାକୁ ଦର୍ଶକ ବନ୍ଧୁ, ଆପଣ କୋଉ ଆଖିରେ ଦେଖୁଛନ୍ତି? ବୈଭବ ସୂର୍ଯ୍ୟବଂଶୀଙ୍କୁ ଆଉଟ କରିସାରିଲା ପରେ କାଇଲ ଜେମିସନଙ୍କର ସେ ଯୋଉ ଏକ୍ସପ୍ରେସନ ଠିକ ଥିଲା ନା ଏମିତି କରିବାର ନଥିଲା? ପ୍ଲିଜ ଆପଣମାନେ ନିଶ୍ଚିତ ଜଣାଇବେ। ପୁଣି ଦେଖା ହବ ଆଉ ଗୋଟେ ଦମଦାର ଭିଡିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ, ନମସ୍କାର।